କପି କରୁଥିଲେ ମାଟ୍ରିକ ପରୀକ୍ଷାର୍ଥୀ, ଧରିଲା ଏଆଇ। ଆନନ୍ଦପୁରରେ କପିକୁ ନେଇ ପିଟାପିଟି। ସ୍କ୍ୱାଡ୍ ନଜରରୁ ସିନା ବର୍ତ୍ତିଯିବ, କିନ୍ତୁ ଏଆଇ ଆଖିରୁ ନୁହେଁ। ମାଟ୍ରିକ ପରୀକ୍ଷାରେ କପି କରିବା ପଡ଼ିଲା ମହଙ୍ଗା। ଲୁଚାଇ କପି କରୁଥିବା 7 ପରୀକ୍ଷାର୍ଥୀଙ୍କୁ ଧରିଛି ଏଆଇ। ବିଜ୍ଞାନ ପରୀକ୍ଷାରେ କପି କରୁଥିବା 7 ଜଣ ପରୀକ୍ଷାର୍ଥୀ ଏଆଇ ନଜରରୁ ବର୍ତ୍ତି ପାରିନାହାନ୍ତି। ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ଏଆଇ ଜ୍ଞାନକୌଶଳ ବ୍ୟବହାର ହୋଇଥିବା ବେଳେ ଏହା ବୋର୍ଡ ପାଇଁ ବେଶ୍ ସହାୟକ ସାଜିଛି। ଅସାଧୁ ରୂପରେ କେହି କପି କରୁଥିଲେ ଏଆଇ ଏ ବାବଦରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଉଛି। ସମ୍ବଲପୁରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏଭଳି ଅସାଧୁ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି।
ଆମର ସେ ବିଷୟରେ ତ ବିଶେଷ ହିସାବ ନାହିଁ, କିନ୍ତୁ କଟକରୁ ଯେଉଁଟା ଧରାପଡ଼ୁ କି ଆମ ପାଖକୁ ଖବର ଦେଉଛନ୍ତି, ସେଠି ସେଇଟା ନ୍ୟୁଜ୍ରେ ବାହାରୁଛି। 7 ଜଣଙ୍କୁ ହିଁ ପେପର ଦେଇଛି। କାର୍ଯ୍ୟାନୁଷ୍ଠାନ ତାଙ୍କର ହେଡ଼୍ ଅଫିସ୍ କଟକରୁ ଯାହା କାର୍ଯ୍ୟାନୁଷ୍ଠାନ କରିବେ ତାକୁ ଡିଓ ମାନଙ୍କୁ କହିକି। ଆଉ
ସମ୍ବଲପୁରରେ ଏଆଇ କପି କରୁଥିବା ପରୀକ୍ଷାର୍ଥୀଙ୍କୁ ଧରିଥିବା ବେଳେ କେନ୍ଦୁଝର ଦେଓଗାଁରେ କପି ଦେବାକୁ ନେଇ ଦୁଇ ଗାଁର ଯୁବକଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ନିଜ ପିଲାଙ୍କୁ କପି ଦେବାକୁ ନେଇ ବରିପାଳ ଏବଂ ତରିମୂଳ ଗାଁର ଯୁବକ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଜଣେ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଆଇ କ୍ୟାମେରା ଲାଗିବା ସତ୍ତ୍ୱେ ମଧ୍ୟ କିଭଳି ପରୀକ୍ଷା କେନ୍ଦ୍ରରେ ଦିଆଯାଉଥିଲା କପି? ପରୀକ୍ଷା କେନ୍ଦ୍ର ଭିତରେ କପି ଯୋଗାଇବାରେ କେହି ସହଯୋଗ କରୁଛନ୍ତି କି?
ସ୍କୁଲ ପଢ଼ିଥିବାରୁ ସେ କପି ଦେବା ପାଇଁ ସେଠି ପ୍ରବଳ ତାଙ୍କ ଛଡ଼ା ମଡ଼ା କରିଛନ୍ତି। କିନ୍ତୁ ଆମେ ମନା କରୁଛେ ସେ ସ୍କୁଲ ସେ କତିକି ଯାଅନା, କତିକି ନ ଯାଅ ବୋଲି କହିଲା ବେଳକୁ ଆମ ଛୁଆ ଯିଏ ଛୋଟ ପିଲା ଯାଇଥିଲେ ସେ ମନା କରିବାରୁ ତାଙ୍କୁ ଆଗେ ମାରିଲେ। ସେଠି ମାରିବା ପରେ ଯେତେବେଳେ ଗାଁକୁ ସେ ଖବର ଦେଲେ, ଖବର ଦେଲେ ଆସିବା ଭିତରେ ନା ବରିପାଳ ଯାହା ଲୋକକୁ ଯାଉଠି ଦେଖିବୁ ତାଙ୍କୁ ପିଟିବୁ କହିକିନା ତରି ସେଣ୍ଡି ଛକରେ ଛେକିକିନା ପିଟୁଛନ୍ତି।
ଛେକିକି ସଂଘମନ୍ତ୍ର ହେଇକି ବାଡ଼େଇଛନ୍ତି।
କି କି ବାଡ଼ି ଦେଖିଛୁ?
ତରିମୂଳ ସବୁ ଗାଁ ପିଲା ସବୁ ତାଙ୍କର ଇଏ ଗୋଟେ।
କାହିଁକି ବାଡ଼େଇଲେ, କ'ଣ କାରଣ?
ମୁଁ ଜାଣିନି କିଛି ସାର୍। ସାର୍, ମୁଁ ଗାଁରେ ରୁହେ ନାହିଁ ସାର୍। ମୁଁ ଜିନ୍ଦଲ ସାର୍ ଡ୍ୟୁଟି କରୁଛି ସାର୍। ମୁଁ ସାର୍ ଛୁଟିରେ ଆସିଥିଲି ସାର୍। କାଲି ମୋ ଦେହ ଯାତ୍ରା ହେଇଥିଲା ସାର୍, ମୁଁ ଏବାଟେ ଆସିଥିଲି। ମୁଁ ସାର୍ ସେ ବିଷୟରେ କିଛି ଜାଣିନି କ'ଣ ହେଇଛି କୋଉଠି କ'ଣ।
ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଚଳିତ ଥର 600 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିଛି ବୋର୍ଡ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କପି ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।